ପୂରଣ ହେବ ବୋଲି ଆମର ଆଶା ରହିଛି, ଭରସା ରହିଛି। ଆଉ ଯଦି 15 ଲକ୍ଷ ଲୋକ ଧାର୍ମିକ ସାଂସ୍କୃତିକ କର୍ମୀ ଯଦି ଗୋଟେ ବ୍ୟାନର ତଳେ ଏକତ୍ରିତ ହେବାକୁ ଯାଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ ସନ୍ଦେଶ ଯିବ, ବହୁତ ବଡ଼ ପ୍ରଭାବ ପକାଇବ ସରକାରଙ୍କ ଉପରେ। ନିଶ୍ଚିତ ଭାବେ ଆମର ସବୁ ପ୍ରକାର ଦାବି ପୂରଣ ହେବ, ଆମେମାନେ ସୁବିଧା ସୁଯୋଗ ପାଇବା। ଆଉ ଯେଉଁ ଲୋକମାନଙ୍କର ଆଗ୍ରହ ଟିକେ କମି କମି ଯାଉଛି, ଆହୁରି ଅନ୍ୟାନ୍ୟ ଲୋକମାନଙ୍କ ଆଗ୍ରହ ବଢ଼ିବ, ଯାହାଫଳରେ ସମାଜରେ ଧର୍ମ ସଂସ୍କୃତିର ପ୍ରଗତି ହେବ, ଉତ୍ଥାନ ହେବ, ଯେଉଁଟା ଆମର ଆଗାମୀ ପିଢ଼ି, ଆଗାମୀ ଜେନେରେସନ୍ ପାଇଁ ସେଇଟା କାଫି ଫାଇଦା ରହିବ, କାଫି ଭଲ ରହିବ, ସେମାନଙ୍କର ମଙ୍ଗଳ ହେବ। ଏଇଟା ହେଲା କଥା। ଏଇଟା ହେଲା ଆମ ସରକାରୀ ସ୍ତରରେ ବହୁତ କିଛି ଡିମାଣ୍ଡ ହେଇଛି। ୟା ବାଦେ ବି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ସଂଘ ତରଫରୁ ଡାଇରେକ୍ଟଲି ଯେଉଁଟା ସରକାରଙ୍କ ଉପରେ ବିନା ଡିପେଣ୍ଡ କରି ମଧ୍ୟ ଆମେ ଅନେକ କିଛି ସୁବିଧା ସୁଯୋଗ ଦେବା ପାଇଁ ପ୍ଲାନିଂ କରିଛୁ। ଆମର ସଂଘ ତରଫରୁ ଡାଇରେକ୍ଟଲି ବହୁତ କିଛି ଯୋଜନା କରିଛୁ, କାରଣ ଆମେ ଡାଇରେକ୍ଟଲି ଭାରତ ସରକାର କର୍ପୋରେଟ୍ ମନ୍ତ୍ରାଳୟ ଅଣ୍ଡରରେ ଆମେ ଅଛୁ, ସହିତ ଜଡ଼ିତ ରହିକିରି ଆମେ କାମ କରୁଛୁ। ଆମେ ଆମର ସଂଘରେ ଯିଏ ବି ଜଡ଼ିତ ହେଉଛନ୍ତି, ସେମାନଙ୍କ ପାଇଁ ଡାଇରେକ୍ଟଲି ସଂଘ ତରଫରୁ ଆମେ ବହୁତ କିଛି ଯୋଜନା କରିଛୁ, ଯେଉଁଟା କିଛି ଜାଗାରେ ଆରମ୍ଭ ବି ହେଇଗଲାଣି। ଯେଉଁଠି ଯେଉଁଠି ଆମକୁ ପବ୍ଲିକର ସପୋର୍ଟ ମିଳୁଛି, ଲିଡରମାନଙ୍କର ସପୋର୍ଟ ମିଳୁଛି, ଆମେ ସେଠି ଆରମ୍ଭ ବି କରିସାରିଲୁଣି। ଦେଖନ୍ତୁ, ସଂଘ ତରଫରୁ ଡାଇରେକ୍ଟଲି ଆପଣମାନଙ୍କ ପାଇଁ କ'ଣ କ'ଣ ଆମର ପ୍ଲାନିଂ ରହୁଛି। ପ୍ରଥମ ପ୍ଲାନିଂ ହେଲା, ପ୍ରତି ପଞ୍ଚାୟତରେ ଆମେ ଗୋଟେ ଅଫିସ୍ କରିବା ପାଇଁ ଚାହୁଁଛୁ। ଆପଣ ସେଇଠି କିଛି ଆମର ଗଞ୍ଜାମ ଜିଲ୍ଲା ଯାଆନ୍ତୁ, ଦେଖନ୍ତୁ, ପ୍ରାୟ ବିଭିନ୍ନ ପଞ୍ଚାୟତର ଅଫିସ୍ ହେଇସାରିଲାଣି। କାହିଁକି ସେଠି ପ୍ରତି ପଞ୍ଚାୟତରେ ଆମକୁ ଜଣେ ଲିଡର ସାମ୍ନାକୁ ଆସୁଛନ୍ତି ସେ ଅଫିସ୍ ସମ୍ଭାଳିବା ପାଇଁ। ତ ଆମର ପ୍ଲାନିଂ ଅଛି, ପ୍ରତି ପଞ୍ଚାୟତରେ ଆମର ଗୋଟେ ସଂଘର ଅଫିସ୍ ହେବ। ଆଉ ସେ ସଂଘ ସେ ପଞ୍ଚାୟତରେ ରହୁଥିବା ଯେଉଁ 150 କି 200 କି 300 କି ଯାହା ଯେଉଁ ଧାର୍ମିକ କର୍ମୀ ରହିଲେ, ସେମାନଙ୍କ ପାଇଁ 24 ଘଣ୍ଟା ତାର ଦ୍ୱାର ଖୋଲା ରହିବ। କୌଣସି ପ୍ରକାର ସମସ୍ୟାର ଯଦି ସେମାନେ ସମ୍ମୁଖୀନ ହୁଅନ୍ତି, ଆମ ଅଫିସକୁ ଆସି।